ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କୋଭିଡ ପରେ ଧୁମଧାମରେ ହୋଲି ଖେଳିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ହୋଲିର ରଙ୍ଗ ସମସ୍ତଙ୍କ ଜୀବନରେ ଆନନ୍ଦ, ହର୍ଷ ଓ ସମୃଦ୍ଧି ଆଣିଦେଉ। ସମାଜରେ ଭାଇଚାରା ଆହୁରି ମଜବୁତ ହେଉ ଏବଂ ପରସ୍ପର ମଧ୍ୟରେ ସ୍ନେହ ସମ୍ପର୍କ ଅତୁଟ ରହୁ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ବାସ୍ତବିକ ଏଇଟା ପ୍ରଥମ ଠିକ୍ ଠାକ୍ ଉତ୍ସବ ହେବା ପାଇଁ ଯାଉଛି। ଏ ଅବସରରେ ମୁଁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ହୋଲି ଅଭିନନ୍ଦନ ଜଣାଉଛି। ଏ ବର୍ଷ ତାଙ୍କ ଜୀବନ ଆହୁରି କୁସୁମିତ ହେଉ, ଆହୁରି ସେମାନେ ପ୍ରସ୍ଫୁଟିତ ହୁଅନ୍ତୁ, ତାଙ୍କ ଜୀବନରେ ସୁଖ ସମୃଦ୍ଧି ସ୍ୱଚ୍ଛନ୍ଦ ଆହୁରି ଆସୁ, ସମାଜରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭାଇଚାରା, ଭ୍ରାତୃତ୍ୱ ଭାବ, ସ୍ନେହ ସମ୍ପର୍କ ଅଧିକା ହେଉ, ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ହୋଲି ଅଭିନନ୍ଦନ। ଆପଣ ସମସ୍ତଙ୍କୁ ବି ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।